ବ୍ୟବସାୟୀମାନେ ବହୁତ ହତାଶ ବେପାର ହେଇଛି। ବେପାର ପ୍ରଭାବ ଯେମିତି ପଡ଼େ, ଏ ବର୍ଷ ସେ ରଜର ପ୍ରଭାବ ପଡ଼ୁନାହିଁ। ଅସୁବିଧା ଏଇ ଯେଉଁ ଅନଲାଇନ୍ ବେପାରରେ ଯେଉଁ ଚାଲିଛି, ଲୋକ ଘରେ ବସିକି ଅନଲାଇନ୍ କିଣୁଛନ୍ତି, ପ୍ରଡ଼କ୍ଟର କ'ଣ କ୍ୱାଲିଟି ଜାଣିପାରୁନାହାନ୍ତି, କିଣି ଦେଉଛନ୍ତି, ପୁଣି ଫେରଉଛନ୍ତି। ତାପରେ ଲୋକ ବି ଘରୁ ବାହାରିବା ପାଇଁ ଟିକେ କଷ୍ଟ ହେଉଛି। ତ ଆମେ ଆସୁନାହାନ୍ତି ମାର୍କେଟକୁ। ହଁ, ଆଉ ମାର୍କେଟ ସିନା ଆସିଲେ ଜିନିଷଟା ଆଖି ଆଗରେ ଦେଖିଲେ ଭଲ ଜିନିଷ ଆମକୁ କିଣି ନେଉଥିଲେ। ତ ସେ ଜମାନା ଆଉ ସେମାନେ କରୁନାହାନ୍ତି ଆଜ୍ଞା। ନୂଆ ପିଢ଼ି ନୂଆ ଷ୍ଟାଇଲରେ ଜମାନା କରୁଛନ୍ତି। ଛୋଟ ଛୋଟ ଦୋକାନ ମାନେ ହଇରାଣ ହେଉଛନ୍ତି, ଆଉ କ'ଣ।
ସେ ବଢ଼ିଆ ସେ ଦୋଳି ଫୋଳି ଖେଳି ଘରେ ପିଠାପଣା ହବାର ଅଛି, ଆଉ ସେଇ ଅନୁସାରେ ହବ ଆଉ।
ତ ଆଜି ବାହାରକୁ ଆସିଛନ୍ତି, କ'ଣ କ'ଣ କିଣାକିଣି କଲେଣି?
ହଁ, କିଣାକିଣି ତ ହେଇଛି, ଡ୍ରେସ୍, ଚପଲ ଆଉ ଶାଢ଼ୀ ଏସବୁ।
ତ ରଜ ଏଥର 3 ଦିନ ଧୁମଧାମରେ ପାଳନ ଖରା ପାଇଁ ଟିକେ?
ଆଜ୍ଞା। ଆଜ୍ଞା, ଏ ଖରା ତ ହଉଛି ଆଉ ସବୁଆଡ଼େ ଏମିତି ତାତି ଜୋରରେ। ଆଜ୍ଞା।
ତାରି ଭିତରେ ବି ସେଲିବ୍ରେସନ।
ଆଜ୍ଞା।
ଦୋଳି ଖେଳିବାକୁ ଭଲ ଲାଗେ?
ଆଜ୍ଞା, ଦୋଳି ତ ସମସ୍ତେ ଝିଅମାନଙ୍କୁ ଭଲ ଲାଗେ ନା, ଏଇଟା ଗୋଟେ ସମସ୍ତେ।